ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 17 ତାରିଖ ଶନିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ପ୍ରକାଶ ପାଇଲା ନିଟ୍ ପ୍ରବେଶିକା ପରୀକ୍ଷା ଫଳ। ଓଡ଼ିଆ ପୁଅ ସୋଏବ ଅଫତାବ ହେଲେ ନିଟ୍ ଟପର। ଓଡ଼ିଆ ପୁଅ ସୋଏବ ଅଫତାବ ହେଉଛନ୍ତି ନିଟ୍ 2020ର ଟପର। ପ୍ରବେଶିକା ପରୀକ୍ଷାରେ ସେ 100% ନମ୍ବର ରଖି ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ଅଫତାବ ପ୍ରବେଶିକା ପରୀକ୍ଷାରେ 720 ମାର୍କରୁ 100% 720 ମାର୍କ ରଖିଛନ୍ତି, ଯାହାକି ନିଟ୍ ପ୍ରବେଶିକା ପରୀକ୍ଷାରେ ଏକ ରେକର୍ଡ। ତାଙ୍କ ପୂର୍ବରୁ କୌଣସି ପରୀକ୍ଷାର୍ଥୀ 100% ନମ୍ବର ରଖିନଥିଲେ। କୋଭିଡ କଟକଣା ଭିତରେ ଗତ ସେପ୍ଟେମ୍ବର 13 ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 14 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଶୁକ୍ରବାର ଏହି ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ୱେବସାଇଟକୁ ଯାଇ ନିଜର ରେଜଲ୍ଟ ଚେକ୍ କରିପାରିବେ। ନମ୍ବର 2, ଆସନ୍ତା 19 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଶୀତଦିନ ରହିଥିବାରୁ ପର୍ଯ୍ୟଟକଙ୍କ ବୁଲି ଆସିବା ଆଶଙ୍କା ରହିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏହିପରି ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ମାସ୍କ ଓ ଉଦ୍ୟାନକୁ ଯିବା ପୂର୍ବରୁ ହେଲ୍ଥ ସ୍କ୍ରିନିଂ ବାଧ୍ୟତାମୂଳକ ହେବ। କେହି ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ଥିଲେ ସେମାନଙ୍କୁ ଉଦ୍ୟାନକୁ ଛଡ଼ାଯିବ ନାହିଁ। ଛୋଟ ପିଲା ଓ ବୟସ୍କଙ୍କୁ ନ ଆଣିବାକୁ ପର୍ଯ୍ୟଟକମାନଙ୍କୁ ପରାମର୍ଶ ଦିଆଯାଇଛି। ଉଦ୍ୟାନ ମଧ୍ୟକୁ ଦିନକୁ ସର୍ବାଧିକ 500 ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ନମ୍ବର 3, ଦାଦାବଟି ମୁକ୍ତ ହେବ ଦୈତ୍ୟନଗରୀ। କଟକ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରିବା ପାଇଁ ଦାଦାବଟିକୁ ନା ନାମରେ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ଦୈତ୍ୟନଗରୀରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏହି ନମ୍ବରରେ ଲୋକେ ପୋଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବେ, ସେମାନଙ୍କ ନାମ ଗୋପନ ରଖାଯିବା ସହ ତାଙ୍କୁ ପୁରସ୍କୃତ କରାଯିବ। ନମ୍ବର 4, 19ରୁ 21 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 19 ତାରିଖରୁ 21 ତାରିଖ ଯାଏ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 20 ତାରିଖରେ ଦୁଇଟି ଓ 21 ତାରିଖରେ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 20 ତାରିଖ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 21 ତାରିଖରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ପୁରୀ ସିଂହଦ୍ୱାରରେ ପତିତପାବନଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତାବ। ସିଂହଦ୍ୱାରରେ ପୂଜା ପାଉଥିବା ପତିତ ପାବନଙ୍କର ହେବ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ଖୋଲୁନଥିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀ କିଭଳି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶର ଦର୍ଶନ କରିପାରିବେ, ସେଥିପାଇଁ ଅନଲାଇନ୍ ବା ଲାଇଭ୍ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ତେବେ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିର ନ ଖୋଲିବାକୁ ମତାମତ ଦେଇଛନ୍ତି ଅଧିକାଂଶ ସେବାୟତ ଓ ବୁଦ୍ଧିଜୀବୀ। ପତିତଜନଙ୍କ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ପୂଜା ପାଉଛନ୍ତି ପତିତ ପାବନ। ଯେଉଁମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ, ସେମାନେ ପତିତ ପାବନଙ୍କ ଦର୍ଶନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଦ୍ୱାର ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ଥିବାରୁ ପତିତ ପାବନଙ୍କୁ ଅବିକଳ ନାଗାର୍ଜୁନ ବେଶ କରି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ନମ୍ବର 6, ଡିଜିଟାଲ ମିଡିଆ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଆଗାମୀ ଦିନମାନଙ୍କରେ ଡିଜିଟାଲ ଜର୍ଣ୍ଣାଲିଜିମକୁ ପ୍ରୋତ୍ସାହନ ଦେବେ। ଶୁକ୍ରବାର ଦିନ କେନ୍ଦ୍ର ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନରେ Press Confirmation Bureau PIB card ମଧ୍ୟ ଡିଜିଟାଲ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଏମିତିକି ଆଗାମୀ ଦିନରେ ସରକାରୀ ସାମ୍ବାଦିକ ସମ୍ମିଳନୀକୁ ସରକାରୀ ଭାବରେ ଆମନ୍ତ୍ରଣ ପାଇଁ ଅନୁମତି ମିଳିବା ସହ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଖବରକାଗଜ ଭଳି ସମସ୍ତ ସୁଯୋଗ ଡିଜିଟାଲ ମିଡିଆକୁ ମିଳିବ ବୋଲି ସରକାର କହିଛନ୍ତି। ନମ୍ବର 7, ନଭେମ୍ବର 1ରୁ ବିନା ଓଟିପିରେ ମିଳିବ ନାହିଁ ଏଲପିଜି ସିଲିଣ୍ଡର ଗ୍ୟାସ୍। ନଭେମ୍ବର 1ରୁ ବିନା ଓଟିପିରେ ଏଲପିଜି ସିଲିଣ୍ଡର ଗ୍ୟାସ୍ ମିଳିବନି ବୋଲି ସରକାରୀ ତୈଳ କମ୍ପାନୀ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ସୂଚନା ଅନୁସାରେ, ଏବେ କେବଳ ଫୋନରେ ଅର୍ଡର ବୁକ୍ କରିବା ଦ୍ୱାରା ହିଁ ସିଲିଣ୍ଡର ଡେଲିଭରି ହେବ ନାହିଁ। ସିଲିଣ୍ଡର ଚୋରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଚୋରି ରୋକିବା ଓ ପ୍ରକୃତ କଷ୍ଟମରଙ୍କୁ ଚିହ୍ନଟ କରିବା ଲାଗି ଲାଗୁ କରାଯାଇଛି। ତୈଳ କମ୍ପାନୀ ଏଲପିଜି ସିଲିଣ୍ଡରର ନୂଆ ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହି ସିଷ୍ଟମରେ ଏବେ କେବଳ ବୁକିଂ କରିବାରେ କାମ ଚଳିବ ନାହିଁ। ତୈଳ କମ୍ପାନୀ ନୂଆ ସିଷ୍ଟମକୁ ଅଥେଣ୍ଟିକେସନ କୋଡ୍ ଡିଏସି ସହିତ ଯୋଡ଼ିବାର ଯୋଜନା କରୁଛନ୍ତି। ଏଥିରେ ସିଲିଣ୍ଡର ବୁକିଂ କରିବା ନେଇ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଉପରେ ଏକ କୋଡ୍ ଆସିବ। ଏହି କୋଡ୍ ସିଲିଣ୍ଡର ଡେଲିଭରି କରିବା ସମୟରେ ଡେଲିଭରି ବୟକୁ ଦେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଏହି କୋଡ୍ ନ ଆସିବ, ସେ ପର୍ଯ୍ୟନ୍ତ ଡେଲିଭରି ପୂରା ହେବ ନାହିଁ ଏବଂ ଷ୍ଟାଟସ୍ ପେଣ୍ଡିଂ ରହିବ। ନମ୍ବର 8, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଝିଅମାନଙ୍କର ବିବାହ ହେବାର ସର୍ବନିମ୍ନ ବୟସକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଭାରତରେ ଝିଅମାନଙ୍କର ବିବାହ କରିବାର ସର୍ବନିମ୍ନ ବୟସ 18 ବର୍ଷ ଥିବାବେଳେ ଏହାକୁ 21 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏନେଇ ଶୁକ୍ରବାର ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଓ କୃଷି ସଂଗଠନ ବୈଠକରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଝିଅମାନଙ୍କର ବିବାହର ହେବାର ଠିକ୍ ବୟସ କେତେ ହେବା ଉଚିତ, ସେ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନେଇ ରିପୋର୍ଟ ପ୍ରକାଶ ପାଇବ। ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ର ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ନମ୍ବର 9, ବିଶ୍ୱ ଖାଦ୍ୟ ଦିବସ ଅବସରରେ 75 ଟଙ୍କିଆ କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଦ୍ୟ ଓ କୃଷି ସଂଗଠନର 75 ବର୍ଷ ପୂର୍ତ୍ତି ଅବସରରେ 16 ଅକ୍ଟୋବରକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଏ। ସେଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମୃତି ଉଦ୍ଦେଶ୍ୟରେ 75 ଟଙ୍କିଆ କଏନ୍ ଜାରି କରିଛନ୍ତି। ସାଧାରଣ ଜନତା ଏହାକୁ ନିର୍ଦ୍ଧାରିତ ମୂଲ୍ୟରେ ରିଜର୍ଭ ବ୍ୟାଙ୍କରୁ କ୍ରୟ କରିପାରିବେ। ଏହାକୁ ସ୍ମାରକୀ ଭାବେ ରଖିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପୂର୍ବରୁ ସ୍ୱଚ୍ଛ ଭାରତ ଦିବସ 2019ରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ 150 ଟଙ୍କିଆ କଏନ୍ ଜାରି କରାଯାଇଥିଲା। ନମ୍ବର 10, ଇମ୍ଫାକୁ ସମ୍ମାନଜନକ ଫିମି ହିନ୍ଦୁସ୍ତାନ ଜିଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତା ପୁରସ୍କାର। ଫେରୋକ୍ରୋମ୍ ଉତ୍ପାଦନକାରୀ company Indian Metals and Ferro Alloys ଇମ୍ଫାକୁ ଏହାର ମହାଗିରି ମାଇନ୍ସ କ୍ରୋମାଇଟ୍ ପାଇଁ Federation of India Mineral Industries FIMI ଦ୍ୱାରା ସମ୍ମାନଜନକ Hindustan Zinc Health and Safety Award 2019-20ରେ ସମ୍ମାନିତ କରାଯାଇଛି। ଭୂତଳ ଖଣି ବର୍ଗରେ ଉତ୍ତମ ବୃତ୍ତିଗତ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ପ୍ରଦର୍ଶନ ପାଇଁ ମହାଗିରି ମାଇନ୍ସ କ୍ରୋମାଇଟ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 11, ପୃଥ୍ୱୀ 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ବାଲେଶ୍ୱର ସ୍ଥିତ ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହାର ପରୀକ୍ଷଣ କରାଯାଇଛି। ଶୁକ୍ରବାର ଦିନ ସନ୍ଧ୍ୟା 7:30 ସମୟରେ ଏହାର ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସଫଳ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ହେଉଛି ପୃଥ୍ୱୀ 2। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 350 କିଲୋମିଟର। 1000 କେଜିର ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ପୃଥ୍ୱୀ 2ରେ ରହିଛି। ନମ୍ବର 12, ନଭେମ୍ବରରେ ଭାରତୀୟ ବାୟୁସେନାରେ ଆଉ ତିନୋଟି କିମ୍ବା ଚାରୋଟି ରାଫେଲ ବିମାନ ସାମିଲ ହେବ। ଚୀନ ବିପକ୍ଷରେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି। ଏହି ଅବସରରେ ନଭେମ୍ବର ମାସରେ ଭାରତୀୟ ବାୟୁସେନାରେ ଆଉ ତିନିରୁ ଚାରୋଟି ରାଫେଲ ବିମାନ ସାମିଲ ହେବ। ରିପୋର୍ଟ ମୁତାବକ, ନଭେମ୍ବର ପ୍ରଥମ ସପ୍ତାହରେ ଏହା ହରିୟାଣା ଆମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଜୁଲାଇ 28 ତାରିଖରେ ଏହି ଯୁଦ୍ଧ ବିମାନ ଫ୍ରାନ୍ସରୁ ଭାରତ ଆସିଥିଲା। ସେପ୍ଟେମ୍ବର 10 ତାରିଖରେ ଏହାକୁ ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ବିମାନ ପହଞ୍ଚିଲେ ଭାରତର ଏହି ଅତ୍ୟାଧୁନିକ ବିମାନ ସଂଖ୍ୟା 8 କିମ୍ବା 9ରେ ପହଞ୍ଚିବ। ବିମାନକୁ ଉଡ଼ାଇବା ପାଇଁ ପାଇଲଟମାନଙ୍କୁ ଜୋରଦାର ପ୍ରଶିକ୍ଷଣ ଦିଆଯାଉଛି। ମାର୍ଚ୍ଚ 2021 ସୁଦ୍ଧା ସେମାନେ ଫ୍ରାନ୍ସରେ ତାଲିମ ଶେଷ କରିବେ। ନମ୍ବର 13, ସରକାରଙ୍କ ବଡ଼ ନିଷ୍ପତ୍ତି, ଏସି ଆମଦାନୀ ଉପରେ ଲାଗିଲା ରୋକ। କେନ୍ଦ୍ର ସରକାର ରେଫ୍ରିଜେରାଣ୍ଟ ସହିତ ଏୟାର କଣ୍ଡିସନର ଆମଦାନୀ ଉପରେ ତତ୍କାଳ ପ୍ରଭାବରେ ପ୍ରତିବନ୍ଧକ ଲଗାଇଛନ୍ତି। ଏଣିକି ଦେଶ ବାହାରୁ ରେଫ୍ରିଜେରାଣ୍ଟ ସହିତ ଏୟାର କଣ୍ଡିସନର ଆମଦାନୀ ହୋଇପାରିବ ନାହିଁ। ଏଥିପାଇଁ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଘରୋଇ ଉତ୍ପାଦନକୁ ବଢ଼ାଇବା ପାଇଁ ଅଣଆବଶ୍ୟକୀୟ ସାମଗ୍ରୀର ଆମଦାନୀ କମାଇବା ପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ଗ୍ରାହକଙ୍କ ପୂଜା ଅଫର ଆଣିଲା ଏୟାରଟେଲ। ରିଚାର୍ଜ ଉପରେ ମିଳିବ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍।
ଗ୍ରାହକଙ୍କ ପାଇଁ ଏକ ଧମାକାଦାର ଅଫର ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍। ସୂଚନା ଅନୁଯାୟୀ, କମ୍ପାନୀ ତରଫରୁ ଜାରି ହୋଇଥିବା ଏହି ନୂଆ ଅଫରରେ ୟୁଜରମାନଙ୍କୁ ରିଚାର୍ଜ ଉପରେ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ହୁଏତ ଆପଣଙ୍କର ବିଶ୍ୱାସ ହେଉନଥିବ, କିନ୍ତୁ ପ୍ରକୃତରେ ଏହା ସତ୍ୟ। ଏୟାରଟେଲର ଏହି ଅଫର ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଥିବାବେଳେ କେବଳ ମାତ୍ର ଆମାଜନ ପ୍ରାଇମ୍ ମେମ୍ବର୍ସମାନେ ହିଁ ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣ ବି ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏୟାରଟେଲ୍ ସହ ଆମାଜନର ପ୍ରାଇମ୍ ମେମ୍ବରସିପ୍ ବି ନେବାକୁ ପଡ଼ିବ। ରିଚାର୍ଜ କରିବା ପରେ ଆପଣଙ୍କ ଆମାଜନ ପେ ୱାଲେଟରେ 3 ଦିନ ଭିତରେ କ୍ୟାସବ୍ୟାକ୍ ରାଶି ପହଞ୍ଚିଯିବ। ନମ୍ବର 15, ପୁଣି ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର୍ସକୁ ପାଣି ପିଆଇ 8 ୱିକେଟରେ ବାଜି ମାରିନେଲା ରୋହିତ ବାହିନୀ। କେକେଆର୍ ଦେଇଥିବା 149 ରନକୁ ପିଛା କରି ମାତ୍ର 16 ଓଭର 5ଟି ବଲ୍ ସହାୟତାରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଦଳ ଆରମ୍ଭରୁ ୱିକେଟ୍ ହରାଇବା ଯୋଗୁଁ 20 ଓଭର ଖେଳି ମାତ୍ର 148 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ମୁମ୍ବାଇ ସାମ୍ନାରେ 149 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ମୁମ୍ବାଇ ଅତି ସହଜରେ ବିଜୟ ହାତେଇ ନେଇଛି। ତେବେ ଏହି ବିଜୟ ବଳରେ ବର୍ତ୍ତମାନ ମୁମ୍ବାଇ 2 ଅଙ୍କ ପାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।